ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ଜବତ ହେଲା 200 ଗ୍ରାମ ବ୍ରାଉନ ସୁଗାର। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ହେଲେ ରଘୁନାଥ ସାହୁ ଓ ଶିବପ୍ରସାଦ ସାହୁ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ବୋଲି ଜଣାପଡ଼ିଛି। ତେବେ ଏନେଇ 21B NDPS ଆକ୍ଟରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ଜବତ ହେଲା 200 ଗ୍ରାମର ବ୍ରାଉନ ସୁଗାର। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରଘୁନାଥ ସାହୁ ଓ ଶିବପ୍ରସାଦ ସାହୁ। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 20 ଲକ୍ଷ ବୋଲି ଜଣାପଡ଼ିଛି। 21B NDPS ଆକ୍ଟରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ଆମର ମୋବାଇଲ ଟିମ୍ ଏବଂ ସଦର ଅବକାରୀ ଅଧିକାରୀ ଆଜି ଭୋରୁ କେସ୍ କରିଛନ୍ତି। ସେମାନେ ଦୁଇ ଜଣ ବ୍ରାଉନ ସୁଗାର ଚୋରା ମାନେ ଚାଲାଣକାରୀ ଏବଂ ଏଠି ଆଣି ଯେଉଁ ବିକ୍ରୟ କରନ୍ତି, ଦୁଇ ଜଣଙ୍କୁ ମୁଖ୍ୟ ଧରିଛନ୍ତି ଯେ ତାଙ୍କ ପାଖରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି। ଶିବପ୍ରସାଦ ବେହେରା ଯିଏକି ମୁଖ୍ୟ, ସେ ତାରି ମାନେ ତାର ମାନେ ସବୁବେଳେ ଦେଣ ନେଣରେ ସେ ମୁଖ୍ୟ ଡିଲର ଏବଂ ରଘୁନାଥ ଦାସ ତାକୁ ଆସିଷ୍ଟ କରେ। ସେ ଦୁଇ ଜଣ ପାଖରୁ ଧରାଯାଇଛି 200 ଗ୍ରାମ, ଯାହାର ଆନ୍ତର୍ଜାତିକ ମୂଲ୍ୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ତ ଏମାନଙ୍କୁ NDPS Act 20B 21Bରେ ଆମେ ଫରୱାର୍ଡ଼ କରୁଛୁ ଏବଂ ୟାର ମୂଳ ତଦନ୍ତ ଆଉ କେଉଁଠି କାହା ସାଙ୍ଗରେ ଅଛି, ତାକୁ ତଦନ୍ତ ଆମର ହାତକୁ ରଖୁଛୁ ଆଜି।
ତେବେ ଏନେଇ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ପୁରୀର ଯେଉଁ ସିଦ୍ଧ ମହାବୀର ଅଞ୍ଚଳରୁ 200 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ରଞ୍ଜିତ?
ହଁ ଶିବାନୀ, ଆଜି ପୁରୀ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। କାହିଁକିନା ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅମରେନ୍ଦ୍ର ଜେନା, ଆଜି ତାଙ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଦୁଇ ଜଣ ଯୁବକ ବ୍ରାଉନ ସୁଗାର ନେଇ ଟ୍ରେନରେ ଆସୁଛନ୍ତି ଏବଂ ଟ୍ରେନରେ ସେମାନେ ପୁରୀକୁ ଆସୁଛନ୍ତି ଏବଂ ପୁରୀକୁ ଆସିବା ପରେ ସେମାନେ ଏକୁ ନେଇକରି ବେପାର କରିବେ ଏବଂ ବିଭିନ୍ନ ଲୋକଙ୍କୁ ବିକିବେ ବୋଲି ଯୋଉ ସୂଚନା ଥିଲା, ସେ ସୂଚନାକୁ ଆଧାର କରିକିରି ଆଜି ଅବକାରୀ ବିଭାଗର କର୍ମଚାରୀମାନେ ସକାଳୁ ଆଜି ସିଦ୍ଧମହାବୀର ଲେବୁଲ କ୍ରସିଂ ଯୋଉ ରହିଛି, ଏନସିସି ଅଫିସ ପାଖରେ ଯୋଉ ଲେବୁଲ, ଜଷ୍ଟ ପୁରୀ ରେଲୱେ ଷ୍ଟେସନ କିଛି ବାଟ ପୂର୍ବରୁ ଯୋଉ ଏନସିସି ଅଫିସର ଲେବୁଲ କ୍ରସିଂ ରହିଛି, ସେଠାରେ ଲୁଚି ରହିଥିଲେ। ଏବଂ ଏଇ ଯୋଉ ଦୁଇ ଜଣ ଯୁବକ ଅଛନ୍ତି, ସିଦ୍ଧମହାବୀର ଅଞ୍ଚଳର ଶିବପ୍ରସାଦ ବେହେରା ଏବଂ ରଘୁନାଥ ଦାସ, ଏମାନେ ଯେତେବେଳେ ଚାଲି ଚାଲିକିରି ଯାଉଥିଲେ, ଅବକାରୀ ବିଭାଗର କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ। ଏବଂ କାବୁ କରିବା ପରେ ଦେଖାଯାଇଥିଲା ଯେ ଦୁଇ ଜଣଙ୍କ ଗୋଟିଏ ହାତରେ 200 ଗ୍ରାମର ବ୍ରାଉନ ସୁଗାର ଥିଲା ଏବଂ ସେ 200 ଗ୍ରାମ ଜଣେ ଡବାରେ ଧରିଥିଲା ଆଉ ଜଣେ ପ୍ୟାକେଟରେ ସେ ବ୍ରାଉନ ସୁଗାର ହାତରେ ଧରିଥିଲେ। କୌଣସି ବ୍ୟାଗ ନଥିଲା, କାରଣ ବ୍ୟାଗ ନେଲେ କାଳେ କୌଣସି ପୋଲିସ ବା ଅବକାରୀ ବିଭାଗର କର୍ମଚାରୀମାନେ ସନ୍ଦେହ ପ୍ରକାଶ କରିବେ, ତେଣୁ ସେମାନେ ହାତରେ ଧରିଥିଲେ। ତେଣୁ ଯେହେତୁ ସେମାନେ ଓହ୍ଲେଇବା ପରେ ଅବକାରୀ ବିଭାଗ କର୍ମଚାରୀମାନେ ତାଙ୍କୁ କାବୁ କରୁଥିଲେ, ତେଣୁ କୋଉ ଟ୍ରେନରେ ସେମାନେ ଆସୁଥିଲେ କହିପାରିନାହାନ୍ତି ବିଭାଗୀୟ କର୍ମଚାରୀମାନେ, ଯଦିଓ ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। କିନ୍ତୁ ଯାହା ଆମେ ଅନୁମାନ କରିପାରିବା ଯେ ପୁରୀ ହାୱଡ଼ା ଏକ୍ସପ୍ରେସ ବା ପୁରୁଷୋତ୍ତମ ଏକ୍ସପ୍ରେସ ଯୋଉଟା ପୁରୀକି ଆଜି ସକାଳେ ଫେରୁଥିଲା, ସେଇ ଟ୍ରେନରେ ସେମାନେ ଆସିଥିଲେ ଏବଂ ସେମାନଙ୍କ ଠାରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ। ଏବଂ ଦୁଇ ଜଣଙ୍କୁ ଆବଶ୍ୟକ କାଗଜପତ୍ର ପରେ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ଶିବାନୀ।
ରଞ୍ଜିତ, ପୁରୀ ସିଦ୍ଧ ମହାବୀର ଅଞ୍ଚଳକୁ ଯେଉଁ ବ୍ରାଉନ ସୁଗାର ଆସିଛି, କେଉଁଠୁ ଆସିଛି, କେମିତି ଆସିଛି, ସେ ନେଇ ପୋଲିସ କିଛି ସୂଚନା ଦେଇଛି କି?
ହଁ ଶିବାନୀ, ଯାହା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ, ଅବକାରୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଥିଲୁ, ଯାହା ଯୋଉ ଦୁଇ ଜଣ ଆସାମୀ ଧରାଯାଇଛନ୍ତି, ସେ ଆସାମୀଙ୍କର ସୂଚନା ଅନୁଯାୟୀ ଯୋଉ ରହିଛି ଯେ ବାଲେଶ୍ୱରରୁ ସେମାନେ ମାଲ ଆଣୁଥିଲେ ଏବଂ ଇଏ ହଉଛନ୍ତି ମାନେ ପେସାଦାର ନିଶା ବେପାରୀ। ଏଇ ଯୋଉ ପେସାଦାର ନିଶା, ଅବକାରୀ ବିଭାଗ କର୍ମଚାରୀମାନେ ଦୀର୍ଘ ଦିନ ଧରି ସେମାନଙ୍କ ଉପରେ ନଜର ରଖୁଥିଲେ ଏବଂ ଆଜି ଯୋଉ ବିଶ୍ୱସ୍ତ ସୂତ୍ର ଖବର ମିଳିଥିଲା, ସେ ଖବର ଅନୁଯାୟୀ ସେମାନଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ ସେମାନେ ବାଲେଶ୍ୱର ମାଲ ଆଣୁଥିଲେ। ଏପର୍ବରୁ ଅନେକ ଥର ମାଲ ଆଣି ମଧ୍ୟ ବିକିଛନ୍ତି, ପୁରୀରେ ନିଶା ବେପାର କରିଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ସେମାନେ ପୋଲିସ ଅବକାରୀ ବିଭାଗର ହେଫାଜତକୁ ଆସୁଛନ୍ତି। ସେ ଯାହା ବି ହଉ, ଅବକାରୀ।
ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଏଇଟା ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ପୁରୀ ପୋଲିସ ମଧ୍ୟ ଦେଢ଼ ମାସ ଭିତରେ ପାଖାପାଖି କୋଟିଏ 70-80 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଥିଲା। କାରଣ ପୁରୀ କି ଯେହେତୁ ଏକ ଆନ୍ତର୍ଜାତିକ ସହର ରହିଛି, ତ ପୁରୀ କି ନିଶା ବେପାରୀମାନେ ଏକ ସାମ୍ରାଜ୍ୟ ଭାବେ ଗଢ଼ି ତୋଳିଛନ୍ତି, କାରଣ ଏଇଟାକୁ ଗୋଟେ ସୁରକ୍ଷିତ ସ୍ଥାନ ଭାବେ ମନେ କରୁଛନ୍ତି। ତେଣୁ ସେଥିନେଇ ପୁରୀକୁ ବାରମ୍ବାର ବ୍ରାଉନ ସୁଗାର ବାହାରୁ ବାଲେଶ୍ୱର, ଭଦ୍ରକ, ଚଣ୍ଡିଖୋଲ, ଏପଟେ ଗଞ୍ଜାମ, ଏ ବିଭିନ୍ନ ନିଶାଦ୍ରବ୍ୟ କାରବାର ହେଉଛି। କିନ୍ତୁ ଯେହେତୁ ୟା ପୂର୍ବରୁ ଏସ୍ପି ଥିଲେ ଅଖିଳେଶ୍ୱର ସିଂ, ତେଣୁ ତାଙ୍କ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ ଅଭିଯାନ ଜୋରଦାର କରାଯାଇଥିଲା ଏବଂ ପୁରୀ ପୋଲିସ ତତ୍କାଳୀନ ସମୟରେ ସଫଳତା ମିଳିଥିଲା ଯେ ଦେଢ଼ ମାସ ଭିତରେ ପ୍ରାୟ 80 ଲକ୍ଷ ବା 90 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଥିଲେ। ତାପରେ ମଧ୍ୟ ଅବକାରୀ ବିଭାଗ ମଧ୍ୟ ପୋଲିସର ତାଳ ଦେଇଥିଲା ଏବଂ ଅବକାରୀ ବିଭାଗ ମଧ୍ୟ କିଛି ସେ ତତ୍କାଳୀନ ସମୟରେ ସଫଳତା ମିଳିଥିଲା। କିନ୍ତୁ ଯାହା ବି ହଉ, ଆଜି ଦୀର୍ଘ ଦିନ ପରେ ଏକ ବଡ଼ ନିଶା ବେପାରୀକୁ ଅବକାରୀ ବିଭାଗ ଧରିଛି ଏବଂ ସେମାନଙ୍କ ଠାରୁ ପ୍ରାୟ 20 ଲକ୍ଷ ଟଙ୍କାର।
ରଞ୍ଜିତ, ଜାଣିବା ପାଇଁ ଚାହିଁବି, ଦେଢ଼ ମାସ ଭିତରେ 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇସାରିଲାଣି। ଗୋଟେ କହିପାରିବା କି ପ୍ରଶାସନ ଅପାରଗତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି, ରଞ୍ଜିତ?
ନାଇଁ ଶିବାନୀ, ଆମେ କହିପାରିବା ଯେ ଯେହେତୁ ଅବକାରୀ ବିଭାଗର କର୍ମଚାରୀମାନେ ୟା ପୂର୍ବରୁ ଯୋଉ ଚଢ଼ାଉ ଅଭିଯାନ କରିଥିଲେ, ସେମାନେ ବିଭିନ୍ନ ଦେଶୀ ମଦ ଏଇଗୁଡ଼ିକୁ ଚଢ଼ାଉ କରୁଥିଲେ, କିନ୍ତୁ ଅବକାରୀ ବିଭାଗର ବିଶେଷ ତତ୍ପରତା ନଥିଲା ଏଇ ବ୍ରାଉନ ସୁଗାର ଜବତ କରିବା ପାଇଁ। କିନ୍ତୁ ଯେତେବେଳେ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ ଥିଲେ, ତାଙ୍କର ପ୍ରଥମ ଦଫା ଥିଲା, ପ୍ରଥମ କାର୍ଯ୍ୟ ଥିଲା ଯେ ପୁରୀକୁ କେମିତି ନିଶାମୁକ୍ତ କରାଯିବ। ତେଣୁ ପୋଲିସ ପକ୍ଷରୁ ସେତେବେଳେ ଚଢ଼ାଉ କରାଯାଇଥିଲା ଏବଂ ପୋଲିସକୁ ବଡ଼ ସଫଳତା ମିଳିଥିଲା। ଦେଢ଼ ମାସ ଭିତରେ 70-80 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସେମାନେ ଜବତ କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଅବକାରୀ ବିଭାଗର ସେଭଳି ସଫଳତା ନଥିଲା କି ଅବକାରୀ ବିଭାଗ ଏତେ କ୍ୱାଣ୍ଟିଟିର କେବେ ୟା ପୂର୍ବରୁ ବ୍ରାଉନ ସୁଗାର ଜବତ କରିନଥିଲା। କିନ୍ତୁ ଆଜି ତାଙ୍କୁ ଏକ ବଡ଼ ସଫଳତା ମିଳିଛି, ଯାହା ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଆଲୋଚନା କରୁଥିଲେ ଏବଂ ତାଙ୍କ ଆଲୋଚନା ଆଧାରରେ ଯେ ଏହା ପଟୁ ଅବକାରୀ ବିଭାଗ ଏ ଅଭିଯାନ ଜାରି ରଖିବ ଏବଂ କେମିତି ପୁରୀକୁ ବ୍ରାଉନ ସୁଗାର ମୁକ୍ତ କରାଯିବ ସେଥିନେଇ ମଧ୍ୟ ଧ୍ୟାନ ଦେବ ବୋଲି।
ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଏଥିଲା ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର ଏନେଇ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।